ବଡ଼ ଖବର ଆସିଛି, ବିଜେଡି ଛାଡ଼ିଲେ ସାଂସଦ ଦେବାଶିଷ ସାମନ୍ତରାୟ। ଆଜି ଦିଲ୍ଲୀରେ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଭିତରେ ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫା ସାମ୍ନାକୁ ଆସୁଛି। ଆଜି ଦିଲ୍ଲୀରେ ଦେବାଶିଷ ସାମନ୍ତରାୟ ବିଜେପିରେ ସାମିଲ ହେବେ। ବିଜେଡି ଛାଡ଼ିଥିବା ନେଇ ଖବର ବର୍ତ୍ତମାନ ସମୟରେ ଆସୁଛି। ବଡ଼ ଖବର, ଇସ୍ତଫା ପତ୍ର ସାମ୍ନାକୁ ଆସୁଛି। ବିଜେଡି ଛାଡ଼ି ସାରିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡିର ବରିଷ୍ଠ ନେତା, ପୂର୍ବତନ ବାରବାଟୀର ବିଧାୟକ ତଥା ବର୍ତ୍ତମାନର ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଏବେ ପଦ୍ମ ଶିବିରରେ ସାମିଲ ହେବା ନେଇ ଯେଉଁ ଚର୍ଚ୍ଚା ଚାଲିଥିଲା, ତାର ଭିତରେ ବଡ଼ ଡେଭଲପମେଣ୍ଟ। ବିଜେଡିର ବରିଷ୍ଠ ନେତା ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ବିଜେଡିରୁ ଇସ୍ତଫା ଦେଇଛନ୍ତି ଏବଂ ବିଜେପିରେ ସେ ସାମିଲ ହେବେ। ଗଲା ସାଧାରଣ ନିର୍ବାଚନ ପରଠାରୁ ଦଳ ଭିତରେ ଶୃଙ୍ଖଳାକୁ ନେଇ, ଦଳ ଭିତରେ ନିଷ୍ପତ୍ତି ନେଉଥିବା ବ୍ୟକ୍ତି ବା ନେତୃତ୍ୱଙ୍କୁ ନେଇ ପ୍ରଶ୍ନ ବାରମ୍ବାର ଉଠାଇ ଆସୁଥିଲେ। ଭି.କେ. ପାଣ୍ଡିଆନଙ୍କ ନିଷ୍ପତ୍ତିକୁ ବା ଭି.କେ. ପାଣ୍ଡିଆନଙ୍କ ଭୂମିକାକୁ ନେଇ ବାରମ୍ବାର ପ୍ରଶ୍ନ ଉଠାଇବା ସହିତ ଏହାକୁ ବିରୋଧ କରି ଆସୁଥିଲେ ଦେବାଶିଷ ସାମନ୍ତରାୟ। ରାଜ୍ୟସଭାର ସାଂସଦ ଅଛନ୍ତି ଦେବାଶିଷ ସାମନ୍ତରାୟ, ବର୍ତ୍ତମାନ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଆଜି ଦିଲ୍ଲୀରେ ବିଜେପିରେ ସାମିଲ ହେବାର ଜୋରଦାର ଚର୍ଚ୍ଚା ଚାଲିଥିଲା। ଏବେ ବିଜେଡି ଛାଡ଼ିଥିବା ନେଇ ଖବର ଆସୁଛି। ବିଜେଡିରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। କଟକର ବରିଷ୍ଠ ନେତା, ବିଜୁ ଜନତା ଦଳ ସହିତ ଅନେକ ଦିନ ଧରି ଯୋଡ଼ି ହୋଇ ରହିଥିବା ନେତା ଦେବାଶିଷ ସାମନ୍ତରାୟ ବର୍ତ୍ତମାନ ବିଜୁ ଜନତା ଦଳ ଛାଡ଼ିଛନ୍ତି। ଭାରତୀୟ ଜନତା ପାର୍ଟିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ହେଇଥିଲା। ଆଜି ନୂଆଦିଲ୍ଲୀରେ ବିଜେପିରେ ସାମିଲ ହେବେ ଦେବାଶିଷ ସାମନ୍ତରାୟ। ବର୍ତ୍ତମାନ ସମୟରେ ବଡ଼ ଅପଡେଟ୍ ଆସୁଛି କି ଦେବାଶିଷ ସାମନ୍ତରାୟ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି।